ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଟି ଓଡ଼ିଆଙ୍କ ହୃଦୟର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ଗରିଷ୍ଠ ଦେବତା ଆଉ ବିଶିଷ୍ଟ ଦେବତା। ସେ ଅନିବନ୍ଧନ ବାନ୍ଧବ, ସୁଖ ଓ ଦୁଃଖରେ ସେ ଜାତିର ଶେଷ ସହାୟକ। ତାଙ୍କ ପାଦପଦ୍ମରେ ସମର୍ପିତ ଆମର ଏ କାର୍ଯ୍ୟକ୍ରମ ତୁମ ଲୀଳା ଅପରମ୍ପାର। ନମସ୍କାର, ମୁଁ ଦେବମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ଡିଜିଟାଲକୁ। ବଡ଼ ଠାକୁରଙ୍କୁ ନେଇ ଅନେକ ରୋଚକ କଥା ଅନେକଙ୍କୁ ଜଣା। ଠିକ୍ ସେମିତି କିଛି ଜଣା ଅଜଣା କଥା ମୁଁ ଆପଣଙ୍କୁ ଜଣେଇବି। ଆଜି ଆମେ ଜାଣିବା ପୁରୀର 18 ନଳା ସମ୍ପର୍କରେ। 18 ନଳା ବାସ୍ତବରେ କ'ଣ ଏବଂ କାହା ଉଦ୍ଦେଶ୍ୟରେ ଏହା ନିର୍ମିତ ହେଇଥିଲା? ଶ୍ରୀକ୍ଷେତ୍ର ମୁଖ୍ୟ ପ୍ରବେଶ ପଥରେ ଏହି 18 ନଳା ଆଜି ବି ଆପଣଙ୍କୁ ଦେଖିବାକୁ ମିଳୁଥିବ। ଯାଜପୁର ମନ୍ଦାକିନୀ ନଦୀ ଉପରେ 18 ନଳା ରହିଥିବା ସମୟରେ ଭୁବନେଶ୍ୱର ଉପକଣ୍ଠରେ ପ୍ରବାହିତ ଗଙ୍ଗୁଆ ବା ଗଙ୍ଗବତୀ ନଦୀ ଉପରେ ମଧ୍ୟ 18 ନଳା ଅଛି। ହେଲେ ପୁରୀର 18 ନଳାର ତାତ୍ପର୍ଯ୍ୟ କ'ଣ? ପୂର୍ବେ ଯେଉଁ ମାଆମାନେ ଅନେକ ପୁତ୍ର ସନ୍ତାନ ହରାଇ ସାରିବା ପରେ ପୁତ୍ର ସନ୍ତାନଟିଏ ପାଉଥିଲେ, ସେହି ପୁଅକୁ ସେମାନେ ଦୀର୍ଘାୟୁ କରିବା ପାଇଁ 18 ନଳା ସହ ମହାପ୍ରସାଦ ଦିନିକିଆ ସଙ୍ଗାତ ବସନ୍ତି।